ଜୱାଦ ପ୍ରଭାବରେ ହୋଇଥିବା ବର୍ଷା ଧୋଇଦେଲା ବର୍ଷକର ଦାନା। ଦୁର୍ବଳ ହେଲେ ବି ଏହାର ପ୍ରଭାବରେ ହୋଇଥିବା ବର୍ଷାରେ ଉପକୂଳ ଓଡ଼ିଶାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। କ୍ଷେତରେ ଭାସୁଛି ଧାନ, କେଉଁଠି କ୍ଷେତରେ ପାଚିଲା ଧାନ ଗଜା ହୋଇଗଲାଣି। ଏଭଳି ସ୍ଥିତିରେ ଚାଷୀ ଚିନ୍ତାରେ ପଡ଼ିଛି। ଆଖି ଆଗରେ ଅଦିନିଆ ବର୍ଷା ଅମଳକ୍ଷମ ଫସଲକୁ ନଷ୍ଟ କରିଦେଇଛି। ବାତ୍ୟା ନେଇ ପ୍ରଶାସନ ପକ୍ଷରୁ ଆଗୁଆ ସୂଚନା ପରେ ଫସଲ କାଟି ସୁରକ୍ଷିତ ଜାଗାକୁ ନେବାକୁ ସମୟ ପାଇନଥିଲା ଚାଷୀ। ତରତର ହୋଇ କେଉଁଠି ପାଚିଲା ତ କେଉଁଠି କଞ୍ଚା ଧାନ ବି କାଟି ପକାଇଥିଲା। ହେଲେ ବିଲରୁ ଖଳାକୁ ନେବା ପୂର୍ବରୁ ବର୍ଷା ମାଡ଼ରେ ନଷ୍ଟ ହୋଇଯାଇଛି ସୁନାର ଫସଲ। ଅନେକ କ୍ଷେତ୍ରରେ ତ ଧାନ କାଟି ପାରିନି ଚାଷୀ। ଶେଷରେ ପାଚିଲା ଧାନ ଗଛ ବିଲରେ ଶୋଇଛି। ଏଭଳି ସ୍ଥିତିରେ କେମିତି ଫସଲ ବଞ୍ଚାଇବ ଚିନ୍ତାରେ ଚାଷୀ ପଡ଼ିଯାଇଛି। ଅନ୍ୟପଟେ ବାତ୍ୟା ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇସାରିଛି। ଏହା ପଶ୍ଚିମବଙ୍ଗ ମୁହାଁ ହୋଇଥିବା ବେଳେ ଆଗକୁ ଆହୁରି ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଅଧିକ ସୂଚନା ପାଇଁ ସୋର ଅଞ୍ଚଳକୁ ଯିବା, ରହିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ବେହେରା। ନିରଞ୍ଜନ, ସୋରରେ ଆପଣ ସ୍ଥିତି କ'ଣ ଦେଖୁଛନ୍ତି? କାହିଁକିନା ବର୍ଷା ପ୍ରଭାବରେ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ଚାଷ ତ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଥିବ, କାହିଁକିନା ପାଣିପାଗ ବିଭାଗ ଏବଂ ସରକାରଙ୍କ ପକ୍ଷରୁ ସୂଚନା ପାଇବା ପରେ ବି ଚାଷୀ ତରତର ହୋଇ ସବୁ ଧାନ ତ କାଟି ପାରିନଥିବ ବିଲରୁ। ତ କିଭଳି ସ୍ଥିତି ଆପଣ ଦେଖୁଛନ୍ତି ବର୍ତ୍ତମାନ? କେତେ କ୍ଷତିଗ୍ରସ୍ତ ହୋଇଛି ଚାଷ ଏବଂ ଚାଷୀ କିଭଳି ରହିଛନ୍ତି ସେଠାରେ? କେ ନିରଞ୍ଜନଙ୍କ ସହିତ ଯୋଗାଯୋଗ ପାଇଁ ଚେଷ୍ଟା ଜାରି ରଖିଛୁ। ବାତ୍ୟା ଜୱାଦ ତ ଦୁର୍ବଳ ହୋଇଯାଇଛି, କିନ୍ତୁ ତାର ପ୍ରଭାବରେ ଯେଉଁ ବର୍ଷା ହୋଇଥିଲା ସେ ବର୍ଷା ଚାଷୀର ବର୍ଷକର ଦାନା ବର୍ତ୍ତମାନ ଛଡ଼ାଇ ନେଇଛି ଏବଂ ଚାଷୀ ଏବେ ଚିନ୍ତାରେ, କାହିଁକିନା ଆପଣମାନେ ସ୍ଥିତି ମଧ୍ୟ ଦେଖିପାରୁଥିବେ ଯେ କିଭଳି ଭାବରେ ଧାନ ବିଲରେ ପାଣି ଜମି ରହିଛି। ନିରଞ୍ଜନ, ଆମକୁ ପୁରା ଚିତ୍ର ସେଠାରୁ ଦେଖାନ୍ତୁ ଯେ ସୋର ଅଞ୍ଚଳରେ ବର୍ତ୍ତମାନ ଚାଷୀଙ୍କର ଅବସ୍ଥା କିଭଳି ରହିଛି, ଚାଷର ସ୍ଥିତି କ'ଣ ରହିଛି ବର୍ଷା ପ୍ରଭାବରେ।
ନିହାତି ଭାବେ ସୁପ୍ରିୟା, ଆପଣ ଜାଣିଥାନ୍ତୁ, ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଚିତ୍ର ଦେଖିବେ। ମୋ ପଛରେ କିଛି ଚାଷୀ ବର୍ତ୍ତମାନ ଅଛନ୍ତି। ତ ବର୍ତ୍ତମାନ ଆଣ୍ଠିଏ ଆଣ୍ଠିଏ ପୁରା ବର୍ତ୍ତମାନ ପାଣିରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଧାନ ଗଛ ବର୍ତ୍ତମାନ ଭାସୁଛି। ତା ସହିତ ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେବା ପାଇଁ ଚାହେଁ, ଇଏ ହେଉଛି ସୋର, ଖଇରା, ସିମୁଳିଆ, ଔପଦା, ଇଏ ଯୋଉ ଅଞ୍ଚଳ ଅଛି, ଏ ଅଞ୍ଚଳର ଚାଷୀମାନେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଇଯାଇଛନ୍ତି, ଯାହାଫଳରେ ଲୋକମାନେ ନାହିଁ ନଥିବା ହଇରାଣ ହେଇଛନ୍ତି। ପ୍ରଥମେ ଯେତେବେଳେ ଚକୁଡ଼ା ପୋକ, ତା ସହିତ ଯୋଉ ବାତ୍ୟା ଜୱାଦ ଚାଷୀମାନଙ୍କର ସମ୍ପୂର୍ଣ୍ଣ ଜୀବନ, ତାଙ୍କ ଜୀବିକା ଉପରେ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ମୁଁ ପ୍ରଥମେ ଆପଣ ଦେଖିପାରୁଥିବେ ସୁପ୍ରିୟା, ଯୋଉ ବର୍ତ୍ତମାନ ଚିତ୍ର, ବର୍ତ୍ତମାନ ମୋ ପଛରେ ଚାଷୀ ଅଛନ୍ତି। ବର୍ତ୍ତମାନ ତାଙ୍କର ଦେଖନ୍ତୁ, ସମସ୍ତେ ଚାଷୀ ତାଙ୍କର ଧାନକୁ ଦେଖାଉଛନ୍ତି ଯେ କେମିତି ଭାବେ ଧାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। କିଛି କିଛି ଯେକୌଣସି କିଛି କିଛି ଜାଗାରେ କିଛି ଚାଷ ସେମାନେ କିଛି ଉଦ୍ଧାର କରିଛନ୍ତି ତାଙ୍କର ଯୋଉ ଧାନକୁ, ତା ସହିତ ଆଉ କିଛି କିଛି ଜାଗାରେ ସେମାନେ ପାଣିରେ ପଡି ନଷ୍ଟ ହେଇଗଲାଣି। ତ ସେଥିପାଇଁ ଆମେ ସହିତ କିଛି ଚାଷୀ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯୋଉ ଆପଣ ଯୋଉ ଚାଷ କରିଥିଲେ, ଚାଷ ପରେ ଆପଣଙ୍କର ବର୍ତ୍ତମାନ କିଛି କିଛି ଆପଣ ଅମଳ କରିଛନ୍ତି, ତା ସହିତ ଆଉ କିଛି ପାଣିରେ ବି ପଡିକି ନଷ୍ଟ ହଉଛି। ଆଜ୍ଞା, କଣ କହିବାକୁ ନେଇ?
ମୋ ନାଁ ପ୍ରଫୁଲ୍ଲ କୁମାର ଦାସ। ଏଇ ବାଲେଶ୍ୱର ଜିଲ୍ଲାର ଯେଉଁ ସୋର, ଖଇରା, ସିମୁଳିଆରେ ଯେଉଁ ଧାନ ଆମର ନଷ୍ଟ ହେଇଛି, ମୁଁ 5 ଏକର ଜମି ଚାଷ କରିଥିଲି। ବର୍ତ୍ତମାନ 1 ଏକର ଜମି ଧାନ କାଟିଛି, ଆଉ ସମସ୍ତେ ଚକଡ଼ା ପୋକ ଏରେ ସବୁ ନଷ୍ଟ ହେଇଗଲା, ପାଣିର ବିଲରେ ଭାସୁଛି। ଏଇ ଯେ ଆଜି ଟୋଟାଲ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ, ଖଇରା ବ୍ଲକର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆମେ ସରକାର ପାଖରେ ଆବେଦନ କରୁଛୁ ଏବଂ 20 ଦିନ ହେଲା ଆବେଦନ କରିଥିଲୁ, ସମସ୍ତଙ୍କ ଋଣ ଛାଡ଼ ହଉ, ସମସ୍ତଙ୍କ ଋଣ ଛାଡ଼ ହଉ ଏବଂ ଗାଉଁଲି ଋଣ ମଧ୍ୟ ଛାଡ଼ କରାଯାଉ।
ତ ବର୍ଷା ଦ୍ୱାରା ଚାଷ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଚାଷୀମାନେ ଋଣ ଛାଡ଼ ପାଇଁ ଦାବି କରିଛନ୍ତି ଏବଂ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ। ନିରଞ୍ଜନ ଆମ ସହିତ ରହିଥିଲେ, ସୋରରୁ ପୁରା ଚିତ୍ର କ'ଣ ରହିଛି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଏବଂ ରଞ୍ଜିତ ପାକଳ ଆମ ସହିତ ଯୋଡ଼ି ହେଉଛନ୍ତି। ରେମୁଣା ଅଞ୍ଚଳରେ ବର୍ତ୍ତମାନ ସ୍ଥିତି କ'ଣ ସେ ବାବଦରେ ଅଧିକ ସୂଚନା ପାଇଁ ତାଙ୍କ ପାଖକୁ ଯିବା। ରଞ୍ଜିତ, ସ୍ଥାନୀୟ ଅଞ୍ଚଳରେ କେତେ ପରିମାଣର ବର୍ଷା ହୋଇଛି ଏବଂ ସ୍ଥିତି ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି? ଚାଷ ଜମିରେ ଚାଷୀଙ୍କ ସମସ୍ୟା କେତେ ବଢ଼ିଯାଇଛି ଏ ବର୍ଷା ଦ୍ୱାରା?
ଦେଖନ୍ତୁ ସୁପ୍ରିୟା, ଯୋଉ ପାଣିପାଗ ବିଭାଗର ସୂଚନା ଥିଲା କାଲି ପଶ୍ଚିମବଙ୍ଗ ଟଚ୍ କରିବ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଦେଇ ଟଚ୍ କରିବ, କିନ୍ତୁ ଏପର୍ଯ୍ୟନ୍ତ ଯାହା ଆମେ ଜାଣିବା ପାଇଁ ଚାହୁଁଛୁ ଏପର୍ଯ୍ୟନ୍ତ ଟଳି ନାହିଁ। ଯଦି ବିପଦ ମୁକ୍ତ ହେଇଯାଇଛି, ତାପରେ ବି ଗତକାଲି ରାତିରୁ ରାତି ତମାମ ବର୍ଷା ଲାଗି ରହିଛି। ଏ ପର୍ଯ୍ୟନ୍ତ କିଛି ସମୟ ପୂର୍ବରୁ ବର୍ଷା ଟିକେ ଛାଡ଼ିଛି। ଆମେ ଅଛୁ ବାଲେଶ୍ୱର ରେମୁଣା ଅଞ୍ଚଳର ଇଏ ଚାଷ ଜମିରେ ଆମେ ଛିଡ଼ା ହେଇଛୁ। ଏଇଠି ଚାଷ ଜମିରେ ପ୍ରତ୍ୟେକ ଜମିରେ ପ୍ରାୟ ପାଣି ଛିଡ଼ା ହେଇଛି, ପନିପରିବା ଚାଷ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ଯେ ଲଗାତାର ବର୍ଷା 3 ଦିନ ହବ ଆଜିକୁ ଲାଗି ରହିଛି, ୟା ପରେ ଯଦି ଅଧିକ ବର୍ଷା ହୁଏ ତାପରେ କ୍ଷୟକ୍ଷତି ନିଶ୍ଚିତ ହବ ଆଉ ମାର୍କେଟରେ ମଧ୍ୟ ପନିପରିବା ରେଟ୍ ହବ। ତେଣୁ ପାଗ ଯୋଉ ପ୍ରକାର ରହିଛି, ଏ ବର୍ଷାର ସମ୍ଭାବନାକୁ ଦେଖି ଚାଷୀମାନେ ଏବେ ଛାନିଆ ହେଇ ପଡ଼ିଛନ୍ତି, ଚିନ୍ତାରେ ପଡ଼ିଛନ୍ତି। ଦେଖିପାରୁଥିବେ ଆମ ଭିଜୁଆଲ କିଭଳି ବାଡ଼ିରେ କେମିତି ପାଣି ଛିଡ଼ା ହେଇଛି। ଇଏ ଗୋଟିଏ ଜମିରେ ଯେଭଳି ପାଣି ଛିଡ଼ା ହେଇଛି, ଆମେ ଟିକେ ପ୍ରତିକ୍ରିୟା ନେବା ଯେ କହିବେ କାଲି ରାତିରେ ଯୋଉ ବର୍ଷା ଆରମ୍ଭ ହେଇଛି, କାହିଁକି ନା 2 ଦିନ ଧରି ଝିପା ବର୍ଷା ହଉଥିଲା, କିନ୍ତୁ କାଲି ପ୍ରବଳରୁ ଅତି ପ୍ରବଳ ବାଲେଶ୍ୱରକୁ ବର୍ଷା ହେଇଛି, ଯାହାଦ୍ୱାରା କ୍ଷେତରେ ପାଣି ଜମିଛି। ୟା ଦ୍ୱାରା ଫସଲ କେମିତି କଣ ନଷ୍ଟ ହବ ଆଶଙ୍କା ରହିଛି?
ଦେଖନ୍ତୁ, 3 ଦିନ 4 ଦିନ ହେଲା ବର୍ଷା ଲାଗି ରହିଥିଲା। କାଲି ଗୋଟେ ଠାରୁ ଯୋଉ ବର୍ଷା ହେଇଛି ଲଗାତାର, ଗଛ ସବୁ ବର୍ଷାରେ ପାଣିରେ ବୁଡ଼ିକି ରହିଛି। ଏ ଗଛ ପାହିଲେ ଗଛ ଝାଉଁଳି ଯାଏ ବେଶୀ ଜଳ ଠିଆ ହେଲେ। ଇଏ ଯେ ଗଛ ବୁଡି ଯାଇଛି, ଆଦୌ ଗଛ ବଞ୍ଚିବ ନାହିଁ। ଏ ବର୍ତ୍ତମାନ ଥଣ୍ଡା ପାଗ ଅଛି ବୋଲି ଗଛ ଟିକେ ଠିଆ ହେଇକି ରହିଛି, ଆଉ ଖରା ଲାଗିଲା ମାନେ ସବୁ ପଚିଯିବ, ଗଛ ରହିବ ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯାହା ସୁପ୍ରିୟା, ଯେ ଗଛ ଏଇ ଖରା ଲାଗିଲେ ଆରମ୍ଭ ହବା, ପଚିବା ଆରମ୍ଭ ହେଇଯିବ। ଆଉ ଜଣେ ସର୍ଟ ଖାଲି ଟିକେ ରିଏକ୍ସନ ନବା ଯେ କଣ କଣ ଚାଷ କରିଥିଲେ, ଏବେ ଚାଷର ସ୍ଥିତି କଣ ରହିଛି?
ଆମେ କରିଥିଲୁ, ଲଙ୍କା ଚାଷ କରିଥିଲୁ, କୋବି ଚାଷ କରିଥିଲୁ, ବାଇଗଣ କରିଥିଲୁ। ବର୍ଷା କାଲି ରାତି ଗୋଟେଠୁ ଭୀଷଣ ପାଟିକି ବର୍ଷା, ଅତି ବର୍ଷା ହେଇ ସବୁ ପାଣି ଛିଡ଼ା କରିଦେଇଛି ବିଲ ପାଣି, ଆଣ୍ଠିଏ ଲେଖା ପାଣି ଛିଡ଼ା ହେଇଛି। ତେଣୁ ସେ ସବୁ ଗଛ ସବୁ ମରିଯିବ। ଆମେ ଯେଉଁ ଚାଷ କରିଛେ, ଚାଷ ପୁରା ଲସ୍ ହେବ। ଯେ ସାର ମଜୁରୀ ସବୁ ଖର୍ଚ୍ଚ କରିଛେ, ସେଗୁଡ଼ା ସବୁ ଖର୍ଚ୍ଚ ପୁଣି କିଏ ଦେବ? ଏଗୁଡ଼ା ସବୁ ପୁଣି ଆମେ ଲସ୍ରେ ପଡ଼ିଲେ କୌଣସି ପ୍ରକାର ବିକିପାରିବା ନାହିଁ। ହେଇନାହିଁ, ସେ ଚାଷ ଆଦୌ ହେଇନାହିଁ। କୋବି ସବୁ ଲଗା ହେଇଛି, ଫୁଲ ସବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସୁପ୍ରିୟା, କିଭଳି ଚାଷୀଟିଏ ଚିନ୍ତାରେ ପଡ଼ିଛି। ଲକ୍ଷ ଲକ୍ଷ ଟଙ୍କା ଏ ଏରିଆରେ ଖର୍ଚ୍ଚ ହେଇଛି ଆଉ ହେକ୍ଟର ହେକ୍ଟର ଜମି ପନିପରିବା ଚାଷ ହେଇଛି। ଇଏ ଯଦି ବର୍ଷାରେ କ୍ଷୟକ୍ଷତି ହେବ, ତାହେଲେ ଗୋଟେ ଚାଷୀକୁ ଶକ୍ତ ଧକ୍କା, କାହିଁକି ନା ଏଭଳି ବର୍ଷ ଶେଷରେ ଯେଭଳି ପରିବା ବିକ୍ରି ଉପଯୋଗୀ ହବା ସମୟରେ ଏଭଳି ବର୍ଷା ଲୋକଙ୍କୁ ନିହାତି ଭାବରେ, ଚାଷୀଙ୍କୁ ନିହାତି ଭାବରେ କ୍ଷୟକ୍ଷତି ଏକ
ପନିପରିବା ଚାଷ ହେଉ କି ଧାନ ଚାଷ ହେଉ, ସବୁଠି କ୍ଷତି ସହୁଛି ଚାଷୀ ଏବଂ କ୍ଷତିପୂରଣ ଦାବି କରୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।